ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆକୁ ବିଜୟରେ ପହଞ୍ଚାଇବା ପରେ ବିରାଟ କୋହଲି ଅତ୍ୟନ୍ତ ଭାବପ୍ରବଣ ହୋଇଥିଲେ। ଏହାପରେ ଭାରତୀୟ ଦଳ ତଥା ସୂର୍ଯ୍ୟକୁମାର ଯାଦବଙ୍କ ବିଷୟରେ ଏକ ବିବୃତ୍ତି ଦେବାବେଳେ ସେ ଏପରି କିଛି କହିଥିଲେ, ଯାହା ଶୁଣିବା ପରେ ଆପଣ ମଧ୍ୟ ବିରାଟ କୋହଲିଙ୍କୁ ହୃଦୟରୁ ଅଭିବାଦନ କରିବାକୁ ବାଧ୍ୟ ହେବେ। ତେବେ ସେହି ଜିନିଷ କ'ଣ ଯାହା ବିରାଟ କୋହଲି କହିଛନ୍ତି, ଯାହା ହୃଦୟ ଜିତିବ? ଆସନ୍ତୁ ତାଙ୍କ ବିବୃତ୍ତିର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଇବି। ହଁ, କିନ୍ତୁ ଏହା ପୂର୍ବରୁ ଭିଡ଼ିଓକୁ ପସନ୍ଦ କରିବାକୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବନ୍ଧୁଗଣ, ଆଜି ଆମେ ଯାହା ବର୍ଷ ବର୍ଷ ଧରି ଅପେକ୍ଷା କରିଥିଲୁ, ତାହା ଘଟିଲା। ବିଶ୍ୱକପ୍ ଭଳି ଏକ ଟୁର୍ଣ୍ଣାମେଣ୍ଟରେ ଆମେ ଦୁନିଆରେ ପ୍ରତ୍ୟେକ ଦଳକୁ ପରାସ୍ତ କରିଥାଇପାରୁ, କିନ୍ତୁ ଗତ 20 ବର୍ଷ ହୋଇଗଲାଣି ଆମେ ନ୍ୟୁଜିଲାଣ୍ଡକୁ କେବେ ବି ପରାସ୍ତ କରିନଥିଲୁ। କିନ୍ତୁ ଆଜି ରୋହିତଙ୍କ ଅଧିନାୟକତ୍ୱରେ ମଧ୍ୟ ଏହା ଘଟିଛି। ଦୋସ୍ତ, ଧର୍ମଶାଳାର ଛୋଟ ଗ୍ରାଉଣ୍ଡରେ ଉଭୟ ଦଳ ପରସ୍ପର ମୁହାଁମୁହିଁ ହୋଇଥିଲେ ଏବଂ ଏଠାରେ ମ୍ୟାଚ୍ ଗୁଡ଼ିକ ଅଧିକ ସ୍କୋର ହୋଇଥାଏ। କିନ୍ତୁ ବିପରୀତ ଟିମ୍କୁ କିପରି ଅଟକାଇବେ, ତାହା ରୋହିତ ଶର୍ମା ବହୁତ ଭଲ ଭାବରେ ଜାଣିଛନ୍ତି ଏବଂ ବିରାଟ କୋହଲିଙ୍କ ସମର୍ଥନରେ ଭାରତୀୟ ଦଳ 20 ବର୍ଷର ରେକର୍ଡ ଭାଙ୍ଗି ନ୍ୟୁଜିଲାଣ୍ଡକୁ ପରାସ୍ତ କରିଥିଲା। ଦର୍ଶକ ବନ୍ଧୁ, ବିରାଟ କୋହଲିଙ୍କୁ ସାରା ବିଶ୍ୱରେ ବୋଲରମାନେ କାହିଁକି ଭୟ କରନ୍ତି, ପୁଣି ଥରେ କିଙ୍ଗ କୋହଲି ପ୍ରମାଣ କରିଛନ୍ତି ଯେ ନ୍ୟୁଜିଲାଣ୍ଡ ହେଉଛି ସେହି ଦଳ ଯାହା ବିରୁଦ୍ଧରେ ଆମେ ବିଶ୍ୱକପ୍ରେ ଜିତି ପାରିବୁ ନାହିଁ। କିନ୍ତୁ ଏଥର ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ପୁରୁଣା ରେକର୍ଡକୁ ଭାଙ୍ଗି ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡକୁ ଖରାପ ଭାବେ ପରାସ୍ତ କରିଛି। କିନ୍ତୁ ଯଦି ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡକୁ ପରାସ୍ତ କରିବାରେ ସଫଳ ହୋଇଛି, ତେବେ ଏଥିରେ ସବୁଠାରୁ ବଡ଼ ଅବଦାନ ରହିଛି ବିରାଟ କୋହଲିଙ୍କର। ବିସ୍ଫୋରକ ଶୈଳୀରେ ବ୍ୟାଟିଂ କରୁଥିବା ବେଳେ ବିରାଟ କୋହଲି 95 ରନ୍ ସଂଗ୍ରହ କରିଥିଲେ। ଏହି ଖେଳାଳି ତାଙ୍କ ଇନିଂସରେ ଆଠଟି ଚୌକା ଓ ଦୁଇଟି ଛକା ମାରିଥିଲେ। ରୋହିତ ଶର୍ମା ମଧ୍ୟ ବହୁତ ଭଲ ବ୍ୟାଟିଂ କରିଥିଲେ। ସେ 40 ବଲ୍ରେ 46 ରନ୍ ସ୍କୋର କରିଥିଲେ। ଏହି ମ୍ୟାଚ୍ରେ ଭାରତ ଇତିହାସ ସୃଷ୍ଟି କରି ନ୍ୟୁଜିଲାଣ୍ଡକୁ 4 ୱିକେଟରେ ପରାସ୍ତ କରିଛି। ଦର୍ଶକ ବନ୍ଧୁ, 2019 ବିଶ୍ୱକପ୍ର ସେମିଫାଇନାଲରେ ପରାଜୟର ପ୍ରତିଶୋଧ ସମାପ୍ତ ହୋଇଛି। ଏହି ମ୍ୟାଚ୍ରେ ବିରାଟ କୋହଲି ଭୁଲ ହେତୁ ସୂର୍ଯ୍ୟକୁମାର ଯାଦବ ଆଉଟ୍ ହୋଇଥିଲେ, ଯେତେବେଳେ ସୂର୍ଯ୍ୟ ଅତ୍ୟନ୍ତ ଦୁଃଖୀ ହୋଇଥିଲେ, ଅତ୍ୟନ୍ତ ନିରାଶ ହୋଇଥିଲେ ଏବଂ ଅତ୍ୟନ୍ତ ହତାଶ ଥିଲେ। ପରେ ବିରାଟ ତାଙ୍କୁ ହୃଦୟରୁ ଆଲିଙ୍ଗନ କରି ସମସ୍ତଙ୍କ ହୃଦୟ ଜିତିଥିଲେ ଏବଂ ମ୍ୟାଚ୍ ପରେ ଏକ ବିବୃତ୍ତି ଦେବାବେଳେ ସେ କହିଥିଲେ ଯେ ମୁଁ ଏକ ଶତକ ସ୍କୋର କରିପାରିଲି ନାହିଁ, ମୁଁ ମଧ୍ୟ ନିରାଶ ନୁହେଁ। ହଁ, ଦଳ ଜିତିବାରେ ସାହାଯ୍ୟ କରିବା ପରେ ମୁଁ ଫେରି ଆସିବାକୁ ଚାହୁଁଥିଲି। ତଥାପି ଦଳ ଜିତିବା ଜରୁରୀ ଅଟେ। ଆମ ଦଳ ଜିତିବା ଅପେକ୍ଷା ଆମଠାରୁ କ'ଣ ଭଲ ହୋଇପାରେ? ହଁ, ମୋର ଭୁଲ ହେତୁ ସୂର୍ଯ୍ୟକୁମାର ଆଉଟ୍ ହୋଇଥିଲେ। ମୋତେ ସେଠାରେ ଦେଖିବା ଉଚିତ ଥିଲା। ଏହାପରେ ବିରାଟ କୋହଲି ହସିଲେ ଓ ସୂର୍ଯ୍ୟକୁମାରକୁ କ୍ଷମା ମାଗି କହିଲେ, "ସୂର୍ଯ୍ୟ, ସରି। ମୋର ଏହି ଇନିଂସ ଟିମ୍ ଇଣ୍ଡିଆର ମୋର ସମସ୍ତ ସାଥୀ ଖେଳାଳିଙ୍କ ନାମରେ। ମୁଁ ରୋହିତକୁ କହିଥିଲି ଯେ ମୁଁ ଶେଷ ପର୍ଯ୍ୟନ୍ତ ବ୍ୟାଟିଂ କରିବି। ରୋହିତ ମଧ୍ୟ ଚମତ୍କାର ପ୍ରଦର୍ଶନ କରୁଛନ୍ତି। ଭଲ ଅଧିନାୟକ ଅଛନ୍ତି ଏବଂ ଭଲ ଆରମ୍ଭ ମଧ୍ୟ କରୁଛନ୍ତି। ଏହା ଏକ ମହାନ ଦଳର ଫଳ ଅଟେ। ମୁଁ ଜିତିବାରୁ ବହୁତ ଖୁସି ଅଟେ।" ବନ୍ଧୁଗଣ, ବିରାଟ କୋହଲି ସୂର୍ଯ୍ୟଙ୍କ ପାଇଁ ଦେଖାଇଥିବା ମହାନତା ଏହି ବିବୃତ୍ତି ଭାଇରାଲ ହେଉଛି। ତେବେ ବନ୍ଧୁଗଣ, ଆପଣ ବିରାଟ କୋହଲିଙ୍କ ଏହି ମହାନତାକୁ 10ରୁ କେତେ ମାର୍କ ଦେବେ, ଗୋଟେ ନିଶ୍ଚିତ ଭାବରେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।